କରିସାରିଲେଣି। ଆପଣମାନେ ଚିନ୍ତା କରନ୍ତୁ, ଆଗାମୀ ଦିନରେ ଆପଣମାନେ 5 ବର୍ଷ ପୂର୍ବରୁ ଆପଣମାନେ ଘରକୁ ଯାଉଥିଲେ, ମାସେ 2 ମାସ ରହୁଥିଲେ, ଚାଷ କରି ବି ଜୀବନଯାପନ କରୁଥିଲେ, ଅଭାବ ନଥିଲା। କିନ୍ତୁ ବର୍ତ୍ତମାନ ଅଭାବ କୋଉଠୁ ଆସିଲା? ଅଭାବ କୋଉଠୁ ଆସିଲା? ଏତେ ଇନକମ, ଏତେ ଇଏ କରି ଆପଣମାନଙ୍କୁ କେତେ ଉନ୍ନତି କଲା ପରେ ବି ଏଇ ଯୋଉ ଗ୍ରୁପ ଲୋନ ଆପଣଙ୍କୁ କଣ ସତରେ ଉପରକୁ ଉଠେଇଛି ନା ଆପଣଙ୍କ ତଳକୁ ଉଠେଇ ଦେଇଛି? ଗ୍ରୁପ ଆଜି ଆପଣମାନଙ୍କ ଉପରେ ଅଛି ନା ଗ୍ରୁପ ତଳେ ଅଛି? ନା ଆପଣମାନେ ଯୋଉ 5 ବର୍ଷ ତଳେ ଥିଲେ ସେତିକିରେ ଅଛନ୍ତି, ନା ଆପଣମାନେ ଗ୍ରୁପ ଲୋନ ନେଇକି 5 ବର୍ଷ ଉପରକୁ ପଳେଇଛନ୍ତି? ଆପଣମାନଙ୍କର ପ୍ରଶ୍ନ, ମୋର ଉତ୍ତର। ମୁଁ ବିଶ୍ୱରଞ୍ଜନ, ଆପଣମାନଙ୍କୁ ବିଶ୍ୱରଞ୍ଜନ ଲାଇଫଷ୍ଟାଇଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି ଆଉ ଏଇ ଭିଡିଓଟି ସମସ୍ତ ଗ୍ରୁପ ମେମ୍ବର ମାନଙ୍କ ପାଇଁ ପଠେଇଦେବେ। ଫାଷ୍ଟ କହିବି ଗ୍ରୁପ ଲୋନର ଉପଯୋଗୀ ଆଉ ସହଯୋଗୀ। ମାନେ ଉପଯୋଗୀ ମାନେ କିଭଳି ଭାବରେ ଆମ ଗ୍ରୁପ ଲୋନଟାକୁ ଉପଯୋଗ କଲେ ଆମେ ଲାଭ ବିନିମୟ ହେବା ଆଉ କେଉଁ କ୍ଷେତ୍ରରେ କରିବା। ସାଧାରଣତଃ ଆପଣ ଉପଯୋଗୀଟା ଫାଷ୍ଟ ଶୁଣନ୍ତୁ, କାରଣ ଭଲଟା ମୁଁ ଆଗ କହିବି, ତାର ଅପୋଜିଟ ସାଇଡଟା ପରେ କହିବି। ଗ୍ରୁପ ଲୋନ ନେଲେ ଆପଣଙ୍କ ତ ସାଧାରଣତଃ ଗ୍ରୁପ ଲୋନ ନେଇ ନେଉଛନ୍ତି, ଗ୍ରୁପ ଲୋନ ନେଲେ ବର୍ତ୍ତମାନ ପରିସ୍ଥିତି ଆପଣଙ୍କର ଜଟିଳ ହେଇପାରିବ ନାହିଁ। କେମିତି ହେବନି ନା ଆପଣମାନେ ଗ୍ରୁପ ଲୋନ ନେଲେ, ମୁଁ ତ କହିବି ସମସ୍ତ ଗ୍ରୁପ ଲୋନ ନେଉଥିବା ଲେଡିଜ ମାନଙ୍କୁ ସମସ୍ତଙ୍କୁ କହିବି, ସେ ଲୋନଟାକୁ ସେମାନେ ନିଅନ୍ତୁ ସଦ୍ବ୍ୟବହାର। ମାନେ ସେମାନେ କେବଳ ଜଣେ କେଉଁ ଜିନିଷ କରିନାହିଁ କି କରିବ ନାହିଁ। ସେଥିପାଇଁ ଏକତା ହିଁ ବଳ। ମାନେ ସମସ୍ତେ ପାଞ୍ଚ ଗୋଟେ ଠିକ ହେଲେ ଷ୍ଟ୍ରଙ୍ଗ ହେଇଯିବ। ଆପଣମାନେ କଣ କରିବେ? ଗ୍ରୁପ ଲୋନ ନିଅନ୍ତୁ, ଗୋଟେ ଗଢିଆ ଦେଖି ନିଅନ୍ତୁ, ମାଛ ଛାଡନ୍ତୁ, ସେଇ ମାଛକୁ ବିଜନେସରେ ବେପାର କରି ଫାଇଦା ହିସ୍ସା ହିସ୍ସା କରନ୍ତୁ। ତା ଫଳରେ କଣ ହବ ନା ଆପଣ ବି ରୋଜଗାର ହେବେନି, ଆପଣଙ୍କର ସକ୍ଷମ ହବ, ଆପଣଙ୍କୁ କେହି ପଦେ କିଛି କହିପାରିବେନି। ଆପଣ କଣ କରୁଛନ୍ତି ନା ମକାନ ବନେଇଦବ, ଏ ମାଛ ନାହିଁ ଆଜି ଆଣିଲନି, ଗ୍ରୁପ ପଇସା ଉଠେଇଛି। जरा पुष्पा साला झुकेगा नहीं जब तक पैसा है, लेडीज बोलता है झुकेगा नहीं। तो क्या है यार, तुम लोग तो झुकते नहीं हो यार, हम लोग आके इधर दादन मेहनत करते हैं और झुकते हैं, ये कौन सा नाटक है? इसीलिए भाई लोग, बहन लोग, सब मान ले, राहुल गांधी जी से बोल रहे हैं कि भाई, कोई करोड़पति सब बनने वाले हैं। मोदी जी आए थे, वो भी बोले करोड़पति सब बनने वाले। अब भी तुम देखो क्या हाल हुआ है उड़ीसा का, क्या हाल हुआ। କୌଣସି ଦିନ ଆଳୁ କିଲୋ 60 ହେଇନଥିଲା କୌଣସି ବର୍ଷ, ଏ ବର୍ଷ ଆଳୁ କିଲୋ 60 ହେଲା, ହେଲା କି ନାହିଁ? ରସୁଣ କିଲୋ 400 ଧଇଲା। ଅଦା ତେଲ କଥା ଛାଡ, ସେ ପର୍ଯ୍ୟାୟଟା ନେକ୍ସଟ ଯିବା ଆମେ, ଏ ପର୍ଯ୍ୟାୟକୁ ଆସିବା। ଗ୍ରୁପ ଲୋନ ବିଷୟରେ କହୁଛି, ଏ ପର୍ଯ୍ୟାୟକୁ ଆମେ ଆସିବା। ଉପଯୋଗୀ, ସଉପଯୋଗୀ ମାନେ କୌଣସି ଗୋଟେ ଜିନିଷ ଦେଖ, ଉଦାହରଣ ଏକ୍ଜାମ୍ପଲ ଦଉଛି, ମୁଁ ନିଜ କଥା କହୁଛି, ନିଜ କଥା ଆପଣମାନେ ବିଲିଭ କରିବେନି, ମାନେ ବିଶ୍ୱାସ କରିବେନି, ଆପଣମାନେ ସେଇଆ ଭାବୁଥିବେ, କିନ୍ତୁ ମୁଁ ନିଜେ କହୁଛି। ଗ୍ରୁପ ଲୋନ ନେଲା ପରେ ଆପଣଙ୍କର କଣ ପରିସ୍ଥିତି ହେଉଛି? ଆପଣ ଘର କରିବେ? ମୁଁ କହୁଛି, ମୁଁ ଆଇଡିଆ ଦେବି, ଆପଣ ଘର କରିବେ, କିନ୍ତୁ ମତେ ମେସେଜ କରନ୍ତୁ ଆପଣମାନେ କେମିତି ଘର କରିପାରିବେ ବିନା ଟେନସନରେ। ଆପଣମାନେ ହସୁଥିବେ, ତଥାପି ମୁଁ କହୁଛି, ଏକ୍ଜାମ୍ପଲ ଦଉଛି। ଗୋଟିଏ ଗ୍ରୁପ ଲୋନ ନେଇକି ଗୋଟେ ଲୋକ କେମିତି ଉପରକୁ ଉଠିଛି ଆଉ ଗ୍ରୁପ ଲୋନ ନ ନେଇକି ଜଣେ କେମିତି ଉପରକୁ ଉଠିଛି। ଆପଣ କହିବେ, ଭାଇ, ଯାହାର ଘରେ ପାଞ୍ଚ ଜଣ ପିଲା ଅଛନ୍ତି ସେମାନେ ଗ୍ରୁପ ଲୋନ ନେବେନି, ତାଙ୍କର କଟିବେ, ତାଙ୍କର ଇନକମ କରିବା କରିଦେବେ। ସାଧାରଣତଃ ଆପଣମାନେ ଦେଖନ୍ତୁ, ଗ୍ରୁପ ଲୋନ କେତେ ପ୍ରକାର ବର୍ତ୍ତମାନ ବାହାରିଲାଣି। ଗୋଟିଏ ଗ୍ରୁପ ଅଛି, ମୋ ମାମା କହୁଥିଲେ ସେଦିନ, ଗୋଟେ ଗ୍ରୁପ ବାଲା ଅଛି, ସେ ଆପଣଙ୍କୁ ଦେଇ ଦଉଛି, ମୁଁ ତମକୁ ଆପଣଙ୍କୁ ହିସାବ କରୁଛି। ଜଣେ 55,000 ଟଙ୍କା ଆଣିଥିଲା। କେତେ ଆଣିଥିଲା? 55,000 ଟଙ୍କା ଗୋଟେ ଲୋକ ଆଣିଥିଲା। ମୋ ନିଜ ଖୁଡି କଥା କହୁଛି, 55,000 ଟଙ୍କା ଆଣିଥିଲେ ଗ୍ରୁପରେ। ସେଇ 55,000ଟାକୁ 18 କିସ୍ତିରେ ବର୍ତ୍ତମାନ 3,500 ଲେଖା ଭରୁଛନ୍ତି। ତାହା ମାନେ 63,000 ସେ ବର୍ଷକୁ ଭରିବେ। ଫିର ବି 10 ମାସରେ 63,000 ତ କେତେ ଟଙ୍କା ସୁଧ ପଡିଲା ଆପଣମାନେ କୁହନ୍ତୁ ନା ଗ୍ରୁପକୁ? କେତେ ଟଙ୍କା ସିଏ ଆମ କତିରୁ ଲୁଟିଲେ ତମେ କୁହ ନା ଗ୍ରୁପକୁ? କିନ୍ତୁ ସେଇ ଯଦି ପଇସାଟା ଆପଣ ସଠିକ କ୍ଷେତ୍ରରେ, ମୁଁ କହୁଛି 50,000 ଆଣିଥାନ୍ତେ, ସମସ୍ତଙ୍କର ଗୁହାଳ ଘର ଅଛି, ସେଇ ଗୁହାଳ ଘରରେ ଆପଣ କୁକୁଡ଼ା ଛାଡି ଦେଇଥାନ୍ତେ, ସେବା କରିଥାନ୍ତେ, ତ ଆପଣଙ୍କର ରୋଜଗାର ହେଇଥାନ୍ତା, ଆପଣଙ୍କର ମାସକୁ ଇନକମ ହେଇଥାନ୍ତା। ଆପଣ ବର୍ଷ ସାରା ପରେ ବି ଇନକମ, ମାସକୁ ଯଦି 10,000 ଇନକମ କରୁଛନ୍ତି, ସେ 50,000ରେ ତାହେଲେ ବର୍ଷକୁ ଆପଣ ଲକ୍ଷେ ଟଙ୍କା ଇନକମ୍ କରିଥାନ୍ତେ। 10,000 ଗ୍ରୁପ ବାଲା ନେଇଗଲେ ଫିର ବି ଆପଣ ଲାଭ। କିନ୍ତୁ ସେଟା ଆପଣମାନେ କରୁନାହାନ୍ତି। କଣ କରୁଛନ୍ତି ନା ମାଛ ଶୁଖୁଆ ଆଜି ଏଠା ଖାଇବି, ସେଟା ଖାଇବି, ସେଠି କରିବି, ଏଠି। ଅତି ଆବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ଆଜି କହୁଛି ଉଦାହରଣ, ଗୋଟେ ଗରିବ ଲୋକ ସେ ଗ୍ରୁପର ପଇସା ଆଣିକି କେମିତି ଉପରକୁ ଉଠିଛି। ଜଣେ ଗ୍ରୁପରୁ ପଇସା ଆଣିକି ସେ ନିଜେ ଉପରକୁ ଉଠିଛି। ଆପଣମାନଙ୍କୁ କହିବି, ସେ ଲୋକ କଣ କଲା ଜାଣିଛ? ଗ୍ରୁପରୁ ପଇସା ଆଣିକି, ଗ୍ରୁପରୁ ପଇସା ଆଣିଲା, ମାଛ ଛାଡ଼ିଲା, ଆଉ ବାକି ଗୋରୁ ଚାରିଟା କିଣିଲା। ଗୋଟେ ଗୁହାଳ ଘର ଆଗରୁ ଥିଲା, ସମସ୍ତଙ୍କର ଅଛି। ସେ ଗ୍ରୁପରୁ ଲକ୍ଷେ ଟଙ୍କା ଆଣିଲା, ଚାରିଟା ଗୋରୁ ଆଣିଲା 40,000, ତାକୁ ଖାଦ୍ୟ ଦେଲା, ସୋସାଇଟିରେ ବିକିଲା, କ୍ଷୀର କାଟିଲା, ଛେନା କାଟିଲା, ସେଭଳି ଭାବରେ ଇନକମ୍ କରି ସେ ଆଜି କୋଟିପତି। ଆପଣ କେତେ ଜଣ ଗ୍ରୁପରୁ ନେଇକି ଲୋନ୍ କୋଟିପତି ହେଇଛନ୍ତି, ମତେ କୁହନ୍ତୁ। ମୁଁ ତ ଉଦାହରଣ ଦେଇଦେଲି, କିନ୍ତୁ କେତେ ଜଣ ବେକାର ହେଇଛନ୍ତି, ଆପଣମାନେ ଗାଁ ସାରା ବୁଲିଯିବେ, ଆପଣମାନେ ଦେଖିବେ ସେମାନେ କେତେ ତଳକୁ ଖସି ଯାଇଛନ୍ତି ଗ୍ରୁପ ଲୋନ୍ ନେଇକି। ଆପଣମାନଙ୍କୁ ଭିଡିଓଟି ଖରାପ ଲାଗିଥାଏ, ଗ୍ରୁପର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୁଁ ଖରାପ କହୁନାହିଁ, ଗ୍ରୁପ ବାଲାଙ୍କୁ ମୁଁ ଖରାପ କହୁନାହିଁ। ମୋର ଉଦ୍ଦେଶ୍ୟ, ଗ୍ରୁପ ମାନେ ପଇସା ନିଅନ୍ତୁ, ଭଲରେ ସିଷ୍ଟମ କରନ୍ତୁ, ମାନେ ଲୋକଙ୍କୁ ଭଲ ଶିକ୍ଷା ଦିଅନ୍ତୁ କେଉଁ ଭଳି ଭାବରେ ଇନଭେଷ୍ଟ କରିବେ। କାରଣ ମୁଁ 100% ଗ୍ୟାରେଣ୍ଟି ଦଉଛି, ବହୁତ ଲୋକ ଗ୍ରୁପ ପଇସା ବି ନେଇକି କୁଆଡେ ପଳଉଛନ୍ତି। ଆପଣମାନେ ଯେଉଁମାନେ ସୁଝି ପାରିବେ, ହକ୍ ହକ୍ କ୍ୟାଣ୍ଡିଡେଟ୍, ସେଇମାନଙ୍କୁ, ଗ୍ରୁପ ବାଲାଙ୍କୁ ବିନୀତ ଅନୁରୋଧ, ସେଇମାନଙ୍କୁ ପଇସା ଦିଅନ୍ତୁ। କାରଣ ବିଚରା ଗରିବ ଲୋକମାନେ ନ ଖାଇବି ଶାନ୍ତିରେ ଗଣ୍ଡେ ଖାଇପାରୁନାହାନ୍ତି ଭାଇ। ଆଉ କିଛି କହିବିନି। ଆପଣଙ୍କର ମତାମତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କମେଣ୍ଟରେ।